ରଜକୁ ନେଇ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର। ଏହି ଅବସରରେ ରାଜଗାଙ୍ଗପୁର ବ୍ଲକ କଲଣ୍ଡା ପଞ୍ଚାୟତର ଡୁଡୁକାବାହାଲରେ ଗ୍ରାମରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଛି ବର୍ଷ ହେବ ଗ୍ରାମର କିଛି ଯୁବକର୍ମୀଙ୍କ ଉଦ୍ୟମରେ ପାରମ୍ପରିକ ନୃତ୍ୟ ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ରଜ ମହୋତ୍ସବଟିକୁ ପାଳନ କରି ଆସୁଛନ୍ତି। ଏହି କ୍ରମରେ ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ରଜ ମହୋତ୍ସବ ପାଳନ ହୋଇଥିଲା। ଗ୍ରାମ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ବିଜେଡି ମହିଳା ତଥା ମିଶନ ଶକ୍ତିର ରଶ୍ମି ଏକା, ଲାଠିକଟା ବ୍ଲକ ଅଧ୍ୟକ୍ଷ ଦିଲୀପ ଖେସ୍, କୁତ୍ରା ବ୍ଲକ ଅଧ୍ୟକ୍ଷ ଶାନ୍ତିଲତା ଲାକ୍ରା, ଲାଠିକଟାର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ ନାଗ, କୁଟୁନିଆର ପୂର୍ବତନ ସରପଞ୍ଚ ବିକ୍ରମ ଟପୋ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ସହ ଏଭଳି କାର୍ଯ୍ୟକ୍ରମକୁ ନେଇ ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ। ସଭାରେ ସ୍ଥାନୀୟ ଅଞ୍ଚଳରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୁବତୀ ଓ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସଭା ଶେଷ ହେବା ପରେ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତର ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳଟି ଦୁଲୁକିଥିଲା। ଆଖପାଖ ଗ୍ରାମର ହଜାର ହଜାର ଅଞ୍ଚଳବାସୀ ରାତ୍ରି ସାରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।